ଆରମ୍ଭ ହୋଇଯାଇଛି ମାର୍ଚ୍ଚ ମାସ। ତେବେ ଆପଣଙ୍କର ଯଦି ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ଏହାକୁ ତୁରନ୍ତ ସାରି ଦିଅନ୍ତୁ, କାହିଁକି ନା ଆଗକୁ 11 ଦିନ ବନ୍ଦ ରହିବାକୁ ଯାଉଛି bank. Reserve bank of India ବା ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକ 5 ଦିନ ବନ୍ଦ ରହିବ। ଏହି ଦିନଗୁଡ଼ିକ ହେଲା ମାର୍ଚ୍ଚ 5, 11, 22, 29 ଏବଂ ମାର୍ଚ୍ଚ 30। ଏହା ବ୍ୟତୀତ 4ଟି ରବିବାର ଓ 2ଟି ଶନିବାର ଦିନ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ। ଅବଶ୍ୟ ଏହି ଛୁଟିଗୁଡ଼ିକ ସବୁ ରାଜ୍ୟରେ ପାଳନ କରାଯାଏ ନାହିଁ ଏବଂ ଏହା ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା ଅଞ୍ଚଳ ଅନୁଯାୟୀ ଭିନ୍ନ ବି ହୋଇପାରେ। ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ଦ୍ୱାରା କେବଳ ଗେଜେଟ୍ରେ ପ୍ରକାଶିତ ଛୁଟିଦିନ ହିଁ ପାଳନ କରାଯାଏ। ଏସବୁ ବ୍ୟତୀତ ସରକାରଙ୍କ ଘରୋଇକରଣ ଯୋଜନାକୁ ବିରୋଧ କରି ଅନେକ ବ୍ୟାଙ୍କ ୟୁନିୟନ ଧର୍ମଘଟ ଡାକରା ବି ଦେଇଛନ୍ତି। ତେବେ ଏଥିଯୋଗୁଁ ମଧ୍ୟ ବ୍ୟାଙ୍କ ସେବା ବ୍ୟାହତ ହୋଇପାରେ। ବ୍ୟାଙ୍କ ୟୁନିୟନ ତରଫରୁ ଆସନ୍ତା ମାର୍ଚ୍ଚ 15 ଏବଂ 16ରେ 2 ଦିନିଆ ଧର୍ମଘଟ ପାଳନ କରାଯିବ। ଅନ୍ୟପଟେ ବ୍ୟାଙ୍କ ୟୁନିୟନ ମାର୍ଚ୍ଚ 10ରେ ଦିଲ୍ଲୀରେ ସଂସଦ ଅଭିମୁଖେ ଯାତ୍ରା କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ତେବେ ଯଦି ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ପୁନର୍ବିଚାର ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିବ ବୋଲି କହିଛନ୍ତି ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ। ତେଣୁ ଆପଣଙ୍କର ଯଦି ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ଏହାକୁ ଯଥାଶୀଘ୍ର କରିନିଅନ୍ତୁ, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। Bureau report, Nandighosh digital.